ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ର ଆପଣ ମେଡ଼ିକାଲ କିମ୍ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିବେ, ତାହେଲେ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି କି ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇଛି କି ନାହିଁ। ତା ସହିତ ମୁଁ ଆପଣମାନଙ୍କୁ ବତାଇବି ଆପଣଙ୍କର ସାର୍ଟିଫିକେଟ୍ ଯଦି ଜେନେରେଟ୍ ହେଇଯାଇଥିବ, ତାହେଲେ ଆପଣ କିପରି ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ବାର୍ଥ ସାର୍ଟିଫିକେଟ୍ ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣଙ୍କର ଯେଉଁ ଟିକିଏ ୱେଟ୍ କରିବେ, ଆପଣଙ୍କର ପେଜ୍ଟି ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣଙ୍କର ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ମାନେ ଆପଣଙ୍କର ଯେଉଁ ମୃତ୍ୟୁ ଆଉ ଜନ୍ମ ପ୍ରମାଣପତ୍ର କାଢ଼ିବା ପାଇଁ ଏଇଟା ଗୋଟେ ୱେବସାଇଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଅଣାଯାଇଛି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣଙ୍କର ଯଦି ଆପ୍ଲାଏ କରିବାର ସମୟରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାହେଲେ ଆପଣ କିପରି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ, ବାର୍ଥ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇକି ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେଇଛି କି ନାହିଁ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ସେଥିପାଇଁ ଆପଣ କ'ଣ କରିବେ, ଡାଉନଲୋଡ଼୍ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ରୁରାଲ୍ ଆଉ ଗୋଟେ ଆପଣଙ୍କର ଅର୍ବାନ୍ ଶୋ କରୁଛି। ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଯାଉଥିବେ, ତାହେଲେ ଆପଣ ରୁରାଲ୍ ସିଲେକ୍ଟ କରିବେ। ଯଦି ଆପଣ ଅର୍ବାନରେ ଯାଉଥିବେ ବା ସହରାଞ୍ଚଳରେ ଯାଉଥିବେ, ତାହେଲେ ଆପଣ ଅର୍ବାନରେ ସିଲେକ୍ଟ କରିବେ। ଏଟା ମ୍ୟାଟର୍ କରୁନି ଆପଣ କେଉଁ ଏରିଆରେ ଆପଣ ଯାଉଛନ୍ତି। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବା ବେଳେ ଆପଣ କେଉଁ ମେଡ଼ିକାଲରେ ଆପ୍ଲାଏ କରିଥିଲେ, ସେଇ ମେଡ଼ିକାଲଟା ଆପଣଙ୍କର ଅର୍ବାନରେ ଯାଉଛି କି ରୁରାଲରେ ଯାଉଛି, ତାହା ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଯାହାର ଦେଖାଉଛି, ତାଙ୍କର ଏଠି ଅର୍ବାନରେ ସେ ଆପ୍ଲାଏ କରିଥିଲେ। ଦେଖନ୍ତୁ, ମୁଁ ଏଠି ଅର୍ବାନରେ ସିଲେକ୍ଟ କଲି। ତାପରେ ଆପଣଙ୍କୁ ଆସିବ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତାପରେ ଆପଣଙ୍କୁ ମାଗିବ ଚୁଜ୍ your location. ଆପଣଙ୍କର ଲୋକେସନକୁ ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କର କେଉଁ ବ୍ଲକ୍ ଯାଉଛି, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣ ପେଜ୍ ଟିକେ ଆପଣଙ୍କୁ ଦେଖାଇ ଦେଉଛି, କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି, ଯାହାକି Birth and Death Application Search Form। ଏଠି ଆପଣଙ୍କୁ ପ୍ରଥମେ ଚୁଜ୍ your service ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗୁଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଯେଉଁ ପିଲାଙ୍କର ଡେଟ୍ ଅଫ୍ ବାର୍ଥ କେବେ, ମାନେ କେବେ ଜନ୍ମ ହୋଇଥିଲେ, ତାକୁ ଆପଣ ଏଠି ଦେବେ। ଦେଖନ୍ତୁ, ଏଇ କ୍ୟାଲେଣ୍ଡର ଆଇକନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଠି ଯେଉଁଠି ଆପଣଙ୍କର ଇୟର୍ ଶୋ କରୁଛି, ଆପଣ ଏଠି କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କର ଇୟର୍ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ମନ୍ଥକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ପିଲାର ଡେଟ୍କୁ ଆପଣଙ୍କୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ମାଗୁଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ନାହିଁ, କିନ୍ତୁ ଆପଣ କୌଣସି ଜନସେବା କେନ୍ଦ୍ର ହେଉ, କେଉଁଠି ଆପଣ ଆପ୍ଲାଏ କରିଦେଇଛନ୍ତି କିମ୍ବା ଆପଣ ମେଡ଼ିକାଲରେ ମଧ୍ୟ ଆପ୍ଲାଏ କରିଦେଇଥିବେ, କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର କି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଏ କ୍ଷେତ୍ରରେ ଆପଣ କିପରି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ବତେଇବି। ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଆପ୍ଲିକେସନ୍ ନମ୍ବରଟି ଏଠି ମୁଁ ଦେଇଦେଉଛି। ତାପରେ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛି। ଦେଇସାରିଲା ପରେ ଆପଣ ଏଠି ସର୍ଚ୍ଚରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର registration number, request number, date of birth ଆପଣଙ୍କର ପଳେଇ ଆସିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଆପଣଙ୍କର ଆପ୍ଲିକେସନ୍ ଡେଟ୍, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ। ତାପରେ ଆପ୍ଲିକାଣ୍ଟ ନେମ୍, ଯିଏ ଆପ୍ଲାଏ କରିଥିଲେ ତାଙ୍କ ନାଁଟି ଏଠି ଶୋ କରିବ। ତାପରେ ଚାଇଲ୍ଡ ନେମ୍, ଆପଣଙ୍କ ପିଲାଙ୍କର ନାଁ ମଧ୍ୟ ଏଠି ଆପଣଙ୍କର ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଆପଣଙ୍କର କ'ଣ ଶୋ କରୁଛି, ଆପଣ ଚେକ୍ କରିବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ଶୋ କରୁଛି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଇଛି, ଆପଣ କେବଳ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କର ଏଠି ସାର୍ଟିଫିକେଟ୍ ଜେନେରେଟ୍ ହେଇନଥିବ, ଆପଣଙ୍କର ପ୍ରୋସେସିଂ ବୋଲି ଆପଣଙ୍କର ଶୋ କରୁଥିବ।
କିମ୍ବା ଆପଣଙ୍କର ପେଣ୍ଡିଂ ଫର୍ ଆପ୍ରୁଭାଲ୍ ଆପଣଙ୍କର ଶୋ କରୁଥିବ। ଦେଖନ୍ତୁ, ମୁଁ ତାପରେ ଆପଣଙ୍କୁ ବତେଇ ଦେଉଛି ଆପଣ କିପରି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି ଡାଉନଲୋଡ଼୍ ନାଉ। ଆପଣ ଏଠି କ୍ଲିକ୍ କଲେ ଆପଣଙ୍କର କାର୍ଡ଼ଟି ଡାଉନଲୋଡ଼୍ ହେବ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ ନାଉରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି। ତାପରେ ଗୋଟେ OTP verification for download certificate। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାକୁ ଦେଇକି ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେବ। ଦେଖନ୍ତୁ, ସେଇ ନମ୍ବରକୁ ପ୍ରଥମେ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଏଠି ସେଣ୍ଡ OTPରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, କିଛି ସମୟ ଆପଣ ୱେଟ୍ କରିବେ, ଆପଣଙ୍କର OTPଟି ସେଇ ମୋବାଇଲ ନମ୍ବରକୁ ଯିବ। ତାପରେ ଆପଣଙ୍କର OTPଟାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ଦେଇସାରିଲା ପରେ ଆପଣ ଏଠି ଡାଉନଲୋଡ଼୍ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ OTPଟାକୁ ଠିକ୍ସେ ଆପଣ ଦେବେ। ଦେଖନ୍ତୁ, ଆପଣ ଠିକ୍ OTPଟା ଦେଇସାରିଲା ପରେ ଆପଣଙ୍କର ଡାଉନଲୋଡ଼୍ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, କିଛି ସମୟ ଆପଣ ୱେଟ୍ କରିବେ, ଆପଣଙ୍କର ଲୋଡ଼ିଂ ନେବ। ତାପରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି ଆପଣଙ୍କର ଆସିଯିବ। ତାକୁ ଆପଣ ଦେଖନ୍ତୁ, PDF ଆଇକନ୍ରେ ଆପଣ କ୍ଲିକ୍ କରିକି ଏଟାକୁ ଆପଣ ସେଭ୍ କରିକି ରଖିପାରିବେ କିମ୍ବା ଏଟାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ପାଖରେ ରଖିବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବତାଉଛି, ଯଦି ଆପଣଙ୍କ ପାଖରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣ କିପରି ଆପଣଙ୍କର କାର୍ଡ଼କୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଆଉଥରେ ବାର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ର ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍କୁ ଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଅଛି, ଆପଣ ଏଇଠି କ୍ଲିକ୍ କରିବେ। ତାପରେ ସେଇଭଳିଆ ଆପଣଙ୍କର ରୁରାଲ୍ ଅର୍ବାନ୍ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଚୁଜ୍ your district ଆପଣ ଏଠି ସିଲେକ୍ଟ କରିବେ। ତ ଆପଣଙ୍କର ଏଠି ଆସିବ, ଲୋକେସନଟାକୁ ଆପଣ ଠିକ୍ସେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣ କ୍ଲୋଜ୍ କରିନେବେ ଏଇଠି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗୁଛି, ଆପଣଙ୍କର ଦେବେ, ମାନେ ଆପଣଙ୍କ ପିଲାଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ, ଯାହାର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ହେଇଛି। ଦେଖନ୍ତୁ, ପ୍ରଥମେ ଏଠି ଆପଣ ଇୟର୍ ସିଲେକ୍ଟ କରିବେ, ତାପରେ ମନ୍ଥ ଦେଇଦେବେ, ତାପରେ ଡେଟ୍ ଆପଣ ଦେଇଦେବେ। ଦେଖନ୍ତୁ, ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ଏଠି ଆପଣ ଏଇ ଯେଉଁ ରାଉଣ୍ଡ ରହିଛି, ଏଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ପିଲାର ନାଁ ଦେଇଛନ୍ତି, ତାଙ୍କର ଫାଷ୍ଟ ନେମ୍ଟି ଆପଣ ଚାହିଁଲେ ଦେବେ, ନଦେଲେ ମଧ୍ୟ ଚଳିବ। କିନ୍ତୁ ତାଙ୍କର ଫାଦର ଫାଷ୍ଟ ନେମ୍, ମାନେ ତାଙ୍କ ବାପାଙ୍କର ଫାଷ୍ଟ ନେମ୍ଟି ଆପଣ ଦେବେ। ଦେଖନ୍ତୁ, ତାଙ୍କର ମଦର ଫାଷ୍ଟ ନେମ୍, ତାଙ୍କ ମାଆଙ୍କର ଫାଷ୍ଟ ନେମ୍ ଦେଇଦେବେ ଆପଣ। ଦେଇସାରିଲା ପରେ ଦେଖନ୍ତୁ, ଜେଣ୍ଡର ମାଗୁଛି, ଯେଉଁ ପିଲାର ଯେଉଁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ହୋଇଛି, ତାଙ୍କ ଜେଣ୍ଡର କ'ଣ ଆପଣ ଏଠି ସିଲେକ୍ଟ କରିନେବେ, ମେଲ୍ କି ଫିମେଲ୍। ଯଦି ପୁଅ ଛୁଆ ହେଇଥିବେ, ତାହେଲେ ମେଲ୍ରେ ସିଲେକ୍ଟ କରିବେ। ଯଦି ଝିଅ ହେଇଥିବେ, ତାହେଲେ ଆପଣ ଫିମେଲ୍ରେ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ହସ୍ପିଟାଲ କହୁଛି। ଆପଣଙ୍କର ହସ୍ପିଟାଲ ଯେଉଁ ହସ୍ପିଟାଲ ହେଇଥିବ, ତା ଆପଣ ସିଲେକ୍ଟ କରିବେ କିମ୍ବା ଏଟାକୁ ଆପଣ ଛାଡ଼ିଦେବେ। ତାପରେ ଆପଣ ତଳକୁ ପଳେଇ ଆସିକି ଏଠି ଆପଣ ସର୍ଚ୍ଚରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସେମ୍ ଡିଟେଲ୍ସ ଆପଣଙ୍କର ଏଠି ପଳେଇ ଆସିବ।
ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକେସନ୍ ୱାନ୍ରେ ଆପଣ କ୍ଲିକ୍ କରିନେବେ।
ଦେଖନ୍ତୁ, ଏବେ ସେମ୍ ପେଜ୍ଟି ଆପଣଙ୍କର ଓପନ୍ ହେଇଗଲା। ଆପଣ ଏଇଠି ଆପଣ ଡାଉନଲୋଡ଼୍ ନାଉରେ କ୍ଲିକ୍ କରିକି ସେମ୍ ପ୍ରୋସେସ୍ରେ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିନେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।